ବ୍ରହ୍ମପୁରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ କୋରୋନା ଲଢ଼େଇରେ ନିଜକୁ ସାମିଲ କରିଛି। ଅନୁଷ୍ଠାନ ପକ୍ଷରୁ face shield, pedal sanitizer machine, automatic sanitizer machine ଭଳି 10ଟି ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏବେ ଏସବୁ ଅନଲାଇନରେ ମଧ୍ୟ ବିକ୍ରି ହେଉଛି।
କୋରୋନା ମୁକାବିଲା ପାଇଁ ବ୍ରହ୍ମପୁରର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପ୍ରସ୍ତୁତ। ବ୍ରହ୍ମପୁରର ଆଇଟିଆଇ ପ୍ରସ୍ତୁତ କରିଛି 10 ପ୍ରକାରର ବିଭିନ୍ନ ସାମଗ୍ରୀ। Pedal sanitizer, automatic sanitizer, face shield. ଏହି ଫେସ୍ ସିଲ୍ଡକୁ ଲୋକେ ମେଡିକାଲ, ବିମାନ ଓ ରେଳଯାତ୍ରା ସମୟରେ ବ୍ୟବହାର କରିପାରିବେ। ସେହିପରି ପେଡାଲ ସାନିଟାଇଜର ମେସିନ୍ ଓ ଅଟୋମେଟିକ୍ ସାନିଟାଇଜର ମେସିନ୍ ନିର୍ମାଣ କରିଛନ୍ତି ଅନୁଷ୍ଠାନର ଶିକ୍ଷକମାନେ। ବିଭିନ୍ନ ସପିଂ ମଲ୍ ଓ ଅଫିସଗୁଡ଼ିକରେ ଏହି ସାନିଟାଇଜର ମେସିନ୍କୁ ବ୍ୟବହାର କରାଯାଇପାରିବ।
10 ପ୍ରକାର ଆଇଟମ୍ ବନେଇଛୁ ଫୁଡ଼୍ ଅପରେଟର ଉପରେ, ବିଭିନ୍ନ ପ୍ରକାର ସାନିଟାଇଜର, ହ୍ୟାଣ୍ଡ ୱିଦାଉଟ୍ ହ୍ୟାଣ୍ଡରେ ୟୁଜ୍ରେ ବିଭିନ୍ନ ପ୍ରକାର ସାନିଟାଇଜର କରୁଛୁ, ଯେଉଁଟାକି ଆମର ସ୍କୁଲ, ବଡ଼ ବଡ଼ କଲେଜ, ବଡ଼ ବଡ଼ ଅନୁଷ୍ଠାନ ଯେଉଁଗୁଡ଼ାକ, ନହେଲେ ଫ୍ୟାକ୍ଟ୍ରି ହେରିକା, ତା ଦେହରେ ୟୁଜ୍ ହେଇପାରିବ।
ସାନିଟାଇଜର ଯେଉଁ ବ୍ୟବହାର କରିବା ପାଇଁ ଯେଉଁ ଲୋକ ହାତ ନ ଲାଗିକିରି ଗୋଡ଼ ସାହାଯ୍ୟରେ ଯେମିତି ପେଡ଼ାଲ ମାରିକିରି ଯେମିତି ୟୁଜ୍ କରିପାରିବା, ସେ ଅନୁସାରେ ତିଆରି କରାହେଉଛି। ଗୋଟେ ଗୋଟେ ଆମେ ସବୁ ମେସିନ୍ ତିଆରି କରିବା ପାଇଁ ଗୋଟେ ଗୋଟେ ଦିନଟେ ଲାଗୁଛି।
ଦେଶର ପ୍ରଥମ ଶିଳ୍ପ ତାଲିମ ଅନୁଷ୍ଠାନ ଭାବେ ବ୍ରହ୍ମପୁର ଆଇଟିଆଇ କୋରୋନା ମୁକାବିଲା ପାଇଁ ପ୍ରସ୍ତୁତ କରିଛି ଏଭଳି 10ଟି ସାମଗ୍ରୀ। ସେହିପରି ଏସବୁ ମଧ୍ୟରେ ସମସ୍ତ ଜିନିଷକୁ ସାନିଟାଇଜ କରୁଥିବା ମେସିନ୍ ବେଶ୍ ସ୍ୱତନ୍ତ୍ର।
ଏକମାତ୍ର ବ୍ରହ୍ମପୁର ଆଇଟିଆଇ ଏଇ ଜିନିଷ ସବୁକୁ ଅନଲାଇନରେ ବି ଉପଲବ୍ଧ କରିପାରୁଛି। ଆମର ଯେଉଁ ସବୁ ଇ କମର୍ସ ପ୍ଲାଟଫର୍ମ ଅଛି, ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍, ସେଥିରେ ବି ଆମେ ରେଜିଷ୍ଟ୍ରି କରୁଛୁ। ସେମାନେ ବି ଆମ ଜିନିଷକୁ ଚୟନ କରିଛନ୍ତି।
ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ନିର୍ମିତ ହୋଇଥିବା ଏହି ସମସ୍ତ ସାମଗ୍ରୀ ଅନଲାଇନରେ ବିକ୍ରି କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।